ଜୟ ମା ଲକ୍ଷ୍ମୀ। ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ମାଣବସା ମା ଲକ୍ଷ୍ମୀଙ୍କର ଦ୍ୱିତୀୟ ଗୁରୁବାର ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବନ୍ଧୁଗଣ, ଆମ ହିନ୍ଦୁ ରୀତିନୀତିରେ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପ୍ରତ୍ୟେକ ବର୍ଷ ଏହି ମାର୍ଗଶିର ମାସରେ କରାଯାଏ। ମା ଲକ୍ଷ୍ମୀଙ୍କର ଭକ୍ତି ସହକାରେ ଯିଏ ପୂଜା କରେ, ସେ ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ତେଣୁ ସମସ୍ତ ଗୃହଲକ୍ଷ୍ମୀ ସକାଳୁ ଉଠି ଏହି ମାଙ୍କ ପୂଜା କରନ୍ତି। ତେବେ ତାରି ଉପରେ ଆଜିର କବିତା। କବିତାର ଶୀର୍ଷକ ହେଉଛି ମାଣବସା ଗୁରୁବାର। କବିତାର ଲେଖକ ହେଉଛନ୍ତି ଅପରାଜିତା ପରିଡ଼ା। ତେବେ ଆସନ୍ତୁ କବିତାଟି ଶୁଣିବା। ଆଦ୍ୟ ମାର୍ଗଶିର ଆଦ୍ୟ ଗୁରୁବାର ମହାଲକ୍ଷ୍ମୀ ଆବାହନ, ଆଜି ପରା ମାଣବସା ଗୁରୁବାର ପାହାନ୍ତିରୁ କରି ସ୍ନାନ। ଗୋମୟରେ ଘର ଲିପି ପୋଛି ଦୁଆରେ ଚିତା ପକାଇ, ମାଙ୍କୁ ସୁମରି ଲକ୍ଷ୍ମୀ ପାଦ ଆଙ୍କି ଦୁଆରେ ଦୀପ ଜଳାଇ। ହୁଳହୁଳି ଦେଇ ମାଙ୍କୁ ସୁମରେ ଗୃହଲକ୍ଷ୍ମୀପତି ଘରେ, ନୂଆ ଧାନ ନୂଆ ବେଣୀରେ ସଜାଇ ଫୁଲ ଫଳ ଖଟୁଲିରେ। ଗୃହଲକ୍ଷ୍ମୀ ଶୁଭ୍ର ବସନ ପିନ୍ଧିକି ଲକ୍ଷ୍ମୀଙ୍କର ସ୍ତୁତି ଗାଇ, କ୍ଷୀରି ପୁରୀ ପିଠା ପଣା କରି ଲାଗି କରେ ମା ପାଖେ ନେଇ। ସୁଖ ଓ ସୌଭାଗ୍ୟ କାମନା କରିକି ମା ଲକ୍ଷ୍ମୀ ବ୍ରତ କରେ, ଗୁରୁ ଗୁରୁଜନ ସନ୍ତାନ ସନ୍ତତି ସମୃଦ୍ଧି କାମନା କରେ। ଗୁରୁବାରେ କେବେ ଆମିଷ ରାନ୍ଧେନି, ବଳି କରେ ନାହିଁ ଘରେ, ସ୍ୱାତିକ ହବିଷ ରାନ୍ଧି ଖୋଇଥାଏ ମହାଲକ୍ଷ୍ମୀଙ୍କର ନାମେ। ସମଭାବାପନ୍ନ ବିଚାର ରଖିକି ଶାଶୁ ଶ୍ୱଶୁରକୁ ସେବେ, ମିଳିମିଶି ଅନ୍ନ ବାଣ୍ଟି ଦେଇଥାଏ, ମିଛ କୁହେ ନାହିଁ କେବେ। ଗୃହଲକ୍ଷ୍ମୀ ପୁଣି ପରପୁରୁଷରେ ଚିତ୍ତ କେବେ ରଖେ ନାହିଁ, ସତ୍ୟରେ ଧର୍ମରେ ସୁଖରେ ଦୁଃଖରେ ପରିବାର ସାଥେ ଥାଇ। ଧନ ଜନ ଗୋପ ଲକ୍ଷ୍ମୀ ସବୁ ମିଳେ ପୂଜା କଲେ ଲକ୍ଷ୍ମୀଙ୍କର, ନୀତିରେ ରହିଲେ ଧର୍ମ ଆଚରିଲେ ମା ଦେଇଥାନ୍ତି ବର। ଆଦରେ ଭକ୍ତିରେ ଖୁଦ ତଣ୍ଡୁଳରେ ମା ଖୁସି ହୋଇଥାନ୍ତି, ଲକ୍ଷ୍ମୀ କାନ୍ଧେ ଥିଲେ ଅମାର ପୁରଇ ପୁତ୍ର ଭାଗ୍ୟବନ୍ତ ହୁଅନ୍ତି। ଓଡ଼ିଆଙ୍କ ବଡ଼ ଖୁସିର ପରବ, ଓଡ଼ିଆଙ୍କ ବଡ଼ ଖୁସିର ପରବ, ମା ଲକ୍ଷ୍ମୀ ହସେ ଖେତେ, ସବୁରି ଆମର ପୁରୀ ଯାଉ ମା ସୁଖେ ରୁହନ୍ତୁ ସମସ୍ତେ। ସବୁରି ଅମାର ପୁରୀ ଯାଉ ମା ସୁଖେ ରୁହନ୍ତୁ ସମସ୍ତେ। ଜୟ ମା ଲକ୍ଷ୍ମୀ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ଦାରିଦ୍ର୍ୟ ହଟୁ, ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ସମସ୍ତଙ୍କର ଧନ ଧାନ ଦେଇ ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏହା ହିଁ ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ ବନ୍ଧୁଗଣ। ମୁଁ ଜୀନାରାଣୀ ସାହୁ ଏଇଭଳି ଛୋଟ ଛୋଟ କଥା ଓ କବିତା ନେଇ ଆସିବି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।